କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ଟିକିରା ଗୋପାଳ ସାହିର ପାଲାମଣ୍ଡପ ଜାଗାକୁ ଚନ୍ଦ୍ରମୋହନ ବେହେରା ନାମକ ବ୍ୟକ୍ତି ଜବରଦସ୍ତ ମାଡ଼ି ବସିଥିଲା ବେଳେ ଉକ୍ତ ଗ୍ରାମର ଏସ୍ଏଚ୍ଜି ଗ୍ରୁପ୍ ମହିଳା ଏବଂ ଗ୍ରାମବାସୀ ଘଟଗାଁ ତହସିଲରେ ଅଭିଯୋଗ କରିଥିଲେ। ଅଭିଯୋଗ ଅନୁଯାୟୀ ଘଟଗାଁ ଆଡିସନାଲ ତହସିଲଦାର ଉକ୍ତ ଜାଗାକୁ ମାପ କରି ଲୋକଙ୍କୁ ଜଣାଇ ଦେବା ପାଇଁ ଆସିଥିଲା ବେଳେ ଜାଗା ଚିହ୍ନଟ କରିବା ସମୟରେ ଚନ୍ଦ୍ରମୋହନ ବେହେରା ମୁଁ ଜାଗା ଛାଡ଼ିବି ନାହିଁ କହି ପାଟିତୁଣ୍ଡ କରିଥିଲେ। ପୂର୍ବରୁ ଗ୍ରାମବାସୀମାନେ ଜାଗା ମାପିବା ଘଟଣାସ୍ଥଳକୁ ଡାକିଥିବା ସାମ୍ବାଦିକ ସେହି ସମୟରେ ଭିଡ଼ିଓ ଉଠାଉଥିଲା ବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର କାର୍ଯ୍ୟ କରୁଥିବା ସାମ୍ବାଦିକ ରାମଚନ୍ଦ୍ର ବେହେରା ଭିଡ଼ିଓ ଉଠାଉଥିବାର ଦେଖି ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ସାମ୍ବାଦିକଙ୍କୁ ଆକ୍ରମଣ କରି ତାଙ୍କ ମୋବାଇଲ ଭାଙ୍ଗିଦେବା ସହିତ ତାଙ୍କୁ ମାଡ଼ ମାରି ତାଙ୍କ ହାତକୁ ମୋଡ଼ି ଦେଇଥିଲେ ଏବଂ କିଛି ଗ୍ରାମବାସୀ ସାମ୍ବାଦିକଙ୍କୁ ରକ୍ଷା କରିଥିଲେ। ଟିକିରା ଗ୍ରାମର ଚନ୍ଦ୍ରମୋହନ ବେହେରା ଏବଂ ତାଙ୍କ ଦୁଇ ପୁଅ ତରଣସେନ ବେହେରା ଏବଂ ରଞ୍ଜନ ବେହେରା ସାମ୍ବାଦିକ ରାମଚନ୍ଦ୍ର ବେହେରାଙ୍କୁ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ଏନେଇ ସାମ୍ବାଦିକ ରାମଚନ୍ଦ୍ର ବେହେରା ଘଟଗାଁ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାରୁ ଜଣାଯାଉଛି ଜଣେ ସାମ୍ବାଦିକ କେତେ ସୁରକ୍ଷିତ। ଯେଉଁଠି ତହସିଲଦାରଙ୍କ ସାମ୍ନାରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ତେବେ ସାଧାରଣ ସ୍ଥାନରେ ତାଙ୍କୁ ଜୀବନରୁ ମାରିଦେବାଟା କିଛି ବଡ଼ କଥା ନୁହେଁ। ତେବେ ଏନେଇ ରାମଚନ୍ଦ୍ର ଘଟଗାଁ ଥାନାରେ ଏତଲା ଦେଇଥିଲେ, କିନ୍ତୁ ଘଟଗାଁ ଥାନାର ଆଇଆଇସି ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ସାମ୍ବାଦିକଙ୍କ ସହିତ ଯାଇଥିବା ଏସ୍ଏଚ୍ଜି ଗ୍ରୁପର ମହିଳାମାନଙ୍କୁ ବି ଦୁର୍ବ୍ୟବହାର କରିଥିଲେ। ତେବେ ଏନେଇ ସାମ୍ବାଦିକ ରାମଚନ୍ଦ୍ରଙ୍କ ସହ ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଥିଲେ। ଏସ୍ପି ଏହି ଘଟଣାର ତଦନ୍ତ କରିବା ପାଇଁ ଘଟଗାଁ ଏସ୍ଡିପିଓଙ୍କୁ ନିର୍ଦ୍ଦେଶ ଦେଇଥିବାର ଅଭିଯୋଗକାରୀ କହିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପୋଲିସ ଓ ସାଧାରଣ ଜନତା ମଧ୍ୟରେ ଭଲ ସମ୍ପର୍କ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ମୋ ସରକାର ଯୋଜନା କରିଲେ, କିନ୍ତୁ ସରକାରଙ୍କର ଉଦଣ୍ଡ ପୋଲିସ ଅଧିକାରୀଙ୍କ ପାଇଁ ଆଜି ଜନତା ଏହି ଯୋଜନାରୁ ଲାଭ ପାଇପାରୁନାହାନ୍ତି। କେନ୍ଦୁଝରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
କେନ୍ଦୁଝର ଜିଲ୍ଲା ଉତ୍କଳ ଖବର ପ୍ରତିନିଧି। ମୁଁ ଗତ 3 ତାରିଖ ଦିନ ଗୋଟିଏ ଜମି ମାପରେ ଆଡ଼ିସନାଲ୍ ତହସିଲଦାର ଏବଂ ଢେଙ୍କିକୋଟ ଆର୍ଆଇଙ୍କ ସମେତ ତାଙ୍କ କର୍ମଚାରୀ ମଧ୍ୟ ଉପସ୍ଥିତରେ ମୁଁ ସେଠାରେ ଉପସ୍ଥିତ ଥିଲି। ସେଇଠି କୌଣସି କାରଣବଶତଃ ପାଟିତୁଣ୍ଡ ହୋଇଥିଲା। ସେଇ ପାଟିତୁଣ୍ଡରେ ମୁଁ ଭିଜୁଆଲ୍ ମୋବାଇଲରେ ଉଠାଇବା ସମୟରେ ମୋତେ ସେଇ ଗ୍ରାମର ଚନ୍ଦ୍ରମୋହନ ବେହେରାଙ୍କ ସାନ ପୁଅ ରଞ୍ଜନ ବେହେରା ଆକ୍ରମଣ କରିଥିଲେ। ଏହି ଘଟଣାରେ ମୁଁ ଘଟଗାଁ ଥାନାରେ ଅଭିଯୋଗ କରିଥିଲି। ହେଲେ ଘଟଗାଁ ଥାନାର ଆଇଆଇସି ମୋତେ ସେଠାକୁ ଡାକି ମୋତେ ଦୁର୍ବ୍ୟବହାର କରିଥିଲେ। କହିଥିଲେ କି ତୁମେ ପ୍ରଥମେ ରଞ୍ଜନ ବେହେରାକୁ ଆକ୍ରମଣ କରିଛ ଏବଂ ତାଙ୍କ ମାଆକୁ ଆଟେମ୍ପ୍ଟ ଟୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲ ବୋଲି କହିଥିଲେ। ତେବେ ସେଇ ନେଇ ମୁଁ ତାଙ୍କୁ ବୁଝେଇବା ସତ୍ତ୍ୱେ ସେ ଆଇଆଇସି କୌଣସି ମୋ କଥା ଶୁଣିନଥିଲେ। ଏଣୁ ମୁଁ ଆସିଥିଲି ଏସ୍ପିଙ୍କୁ ଦେଖା କରିବା ପାଇଁ। ଏବେ ବର୍ତ୍ତମାନ ଏସ୍ପିଙ୍କୁ ଦେଖା କରିସାରିଛି ଏବଂ ଏସ୍ପି କହିଛନ୍ତି ଏହାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ମୁଁ ଏଠି ପ୍ରଶ୍ନ କରୁଛି ଯେ ଯେଉଁଠି ପାଇଲେ ସେଇଠି ସାମ୍ବାଦିକଙ୍କୁ ଆକ୍ରମଣ ହେଉଛି, ତେବେ ଏହା ପଛର କାରଣ କ'ଣ ରହିଛି? ସାମ୍ବାଦିକଙ୍କୁ ଆକ୍ରମଣର ଯେଉଁ ଅଭିଯୁକ୍ତଙ୍କୁ କାହିଁକି ତୁରନ୍ତ ଗିରଫ କରାଯାଉ ନାହିଁ? ସେ କାହିଁକି ଖୋଲା ଖୋଲି ବୁଲୁଛନ୍ତି? ଏବଂ ଏଇ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି ତା ପଛର ରହସ୍ୟ କ'ଣ ରହିଛି? କେନ୍ଦୁଝର ଜିଲ୍ଲାରେ ବିଭିନ୍ନ ସ୍ଥାନରେ କେବେ ପୁଲିସ ବାଲା ସାମ୍ବାଦିକ ଆକ୍ରମଣ କରୁଛନ୍ତି, କେବେ ତ ପୁଣି ସାମ୍ବାଦିକକୁ ସାଧାରଣ ଜନତା ଆକ୍ରମଣ କରୁଛନ୍ତି। ତେବେ ସାମ୍ବାଦିକ କ'ଣ ସମସ୍ତଙ୍କ ଆକ୍ରମଣ ଶିକାର ହେବା ପାଇଁ ଯୋଗ୍ୟ କି? ଯଦି ଜଣେ ସାମ୍ବାଦିକ କୌଣସି କାର୍ଯ୍ୟରେ ଯାଉଛନ୍ତି, ଯେଉଁଠି ମାଜିଷ୍ଟ୍ରେଟ୍ କ୍ଷମତାପ୍ରାପ୍ତ ଅଧିକାରୀ, ଯେଉଁଠି ତହସିଲଦାରଙ୍କ ଉପସ୍ଥିତିରେ ସାମ୍ବାଦିକ ଆକ୍ରମଣ ହେଉଛି, ତେବେ ଆଗାମୀ ଦିନରେ କ'ଣ ସାମ୍ବାଦିକକୁ ଜୀବନ ମାରିଦେବା କେତେ ଯୁକ୍ତିଯୁକ୍ତ? କ'ଣ ସେ ତାଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କି? 3 ତାରିଖରୁ ଆଜି 3 ଦିନ ବିତି ଯାଇଥିଲେ ମଧ୍ୟ ମୋତେ ଏଫଆଇଆର୍ କପିର କୌଣସି ଆଇଆଇସି ଦେଇନାହାନ୍ତି କିମ୍ବା ମୋ କେସ୍ ରେଜିଷ୍ଟ୍ରେସନ କରିନାହାନ୍ତି। କାହିଁକି କଲେ ନାହିଁ? ଏ ନେଇ ମୁଁ ଏବେ ଯେଉଁ ଏସ୍ପିଙ୍କ ପାଖକୁ ଆସିଛି, ତାହାର ଏସ୍ପି କହିଛନ୍ତି ଏସ୍ଡିପିଓ ଏ ଘଟଣାର ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ଆପଣଙ୍କ ନାଁଟା?
ପୁଷ୍ପଲତା ନାୟକ।
କ'ଣ ହେଇଛି ଆଜି ଆପଣ ଏସ୍ପିଙ୍କୁ ଯେଉଁ ଭେଟିବାକୁ ଆସିଥିଲା, କ'ଣ ହେଇଛି?
ଆଜ୍ଞା, ଆମର ଯେଉଁ ଗୋଟେ କମିଟି ପାଲା ପେଣ୍ଡିଂ ଥିଲା, ତାରି ଜାଗା ମାପ ପାଇଁ ଆମେ ଯେଉଁ ଆର୍ I ଅଫିସକୁ ଡାକିଥିଲୁ। ଆର୍ I office ବାଲା ଆସିଥିଲେ, ଆଉ ତା ସହିତ ଆମେ ଆମ ମିଡ଼ିଆ ବାଲାକୁ ବି ଡାକିଥିଲୁ। ଆଉ ମାପଚୁପ ଠିକ୍ ବି ଚାଲିଥିଲା। ଆଉ ଠିକ୍ ସମୟରେ ଆମ ଯେଉଁ ମିଡ଼ିଆ ଭାଇ ଫଟୋ ଉଠାଉଥିଲେ, ରେକର୍ଡ଼ିଂ କରୁଥିଲେ, ସେଇଟାକୁ ଦେଖିକି ରଞ୍ଜନ ବେହେରା ତାଙ୍କ ମୋବାଇଲକୁ ଫିଙ୍ଗି ଦେଇକି କହିଲେ, କ'ଣ ପାଇଁ ଏଠି ରେକର୍ଡ଼ିଂ କରୁଛ? ଆଉ ତାଙ୍କ ଆଇଡେଣ୍ଟି କାର୍ଡ଼ ଛିଡ଼େଇ ଦେଲେ। ତାଙ୍କୁ ମୋବାଇଲ ଫିଙ୍ଗିବା ସତ୍ତ୍ୱେ ତାଙ୍କ ହାତକୁ ମୁଡ଼ିକିରି ତାକୁ ମାରଧର ବି କରିଥିଲେ। ଆଉ ଆମେ ଯେହେତୁ ଆମେ ଗ୍ରୁପ୍ ବାଲା ତାଙ୍କୁ ଡାକିଥିଲୁ, ତାଙ୍କ ରେସ୍ପନ୍ସିବିଲିଟି ଆମର, ତେଣୁକରି ଆମେ ଆଜି ଏସ୍ ପି ପାଖକୁ ଆସିଛୁ। ଆଉ ତାଙ୍କୁ ଯେଉଁମାନେ ଆମ ମିଡ଼ିଆ ଭାଇଙ୍କୁ ମାରିଛନ୍ତି, ତାଙ୍କ ବିରୁଦ୍ଧରେ କିଛି ଥର ତାଙ୍କ ବିରୁଦ୍ଧରେ କିଛି ଇଏ କରନ୍ତୁ। ଆଉ ହେଉଛି ଆମର ଯେଉଁ ପାଲା ପେଣ୍ଡାଲ ଅଛି, ତାଙ୍କୁ ଆମକୁ ଅତି ଶୀଘ୍ର ମାନେ ଚିହ୍ନଟ କରିକି ଦେଖେଇ ଦିଅନ୍ତୁ।
ଏ ନେଇକି ଘଟଗାଁ ଥାନାରେ ଆପଣ ଏଫଆଇଆର୍ ଦେଇଥିଲେ କି?
ଆଜ୍ଞା, ଆମେ ଏଫଆଇଆର୍ ଦେଇଥିଲୁ। ଏଫଆଇଆର୍ ଦେବା ସହିତ ଆମେ ଯାଇଥିଲୁ କାଲି ବି। ତାପରେ ଯେଉଁ ସେଠିକାର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେମାନେ ଆମକୁ ବହୁତ ମାନେ ଖରାପ ଭାଷାରେ ଇଏ କଲେ। ତାପରେ ଆମକୁ ମାନେ କ'ଣ, ଏଠି କ'ଣ ପାଇଁ ଆସିଛ, ଏଠି କ'ଣ ଛେଳି ହାଟ, ଏଇଟା କ'ଣ କୁକୁଡ଼ା ହାଟ, ଏଠି କ'ଣ ପାଇଁ ଏଠି ଆସିକି ହୋ ହଲ୍ଲା କରୁଛ, ତୁମକୁ କିଏ ଡାକିଛି ଏଠି, ଏମିତି କହିଲେ। ଆଉ ଆମ ଯେଉଁ ସହିତ ଆମ ମାଆଙ୍କ ସାଙ୍ଗରେ ଯେଉଁ ଆମର ବୟସ୍କ ଲୋକ ଯାଇଥିଲେ, ତାଙ୍କୁ ବି ମାନେ ତା ବ୍ୟବହାର କରିକି ବହୁତ କଥା ବି କହିଲେ। ଯେହେତୁ ସେମାନେ ଜଣେ ପୋଲିସ ଅଫିସର, ସମସ୍ତଙ୍କୁ ରେସ୍ପନ୍ସିବିଲିଟି ଦେବା ହେଉଛି ତାଙ୍କର ଦାୟିତ୍ୱ। ସେମାନେ ଆମକୁ ସମ୍ମାନ, ଆମେ ତାଙ୍କୁ ଯେତେବେଳେ ସମ୍ମାନ ଦେଇକି କଥା କହୁଛୁ, ସେମାନେ ବି ଆମକୁ କମ୍ ସେ କମ୍ ସମ୍ମାନ ଦେବା ଦରକାର। ଆମେ ହେଉଛି ତାଙ୍କୁ ପୋଲିସ ବୋଲି ଆଜ୍ଞା ଆପଣ କହୁଛୁ, ସେମାନେ ଆମକୁ ତୁତା ବ୍ୟବହାର କରୁଛନ୍ତି। ଆମେ ତାଙ୍କ ଘରେ କୁକୁର ନୁହେଁ ଯେ ଆମେ ତାଙ୍କୁ ବ୍ୟବହାର କରିବୁ। ସେମାନେ ଆମେ ବି ତାଙ୍କ ଭଳିଆ ଜଣେ ସାଧାରଣ ମଣିଷ। ଆମକୁ ଯଦି ସେମାନେ ସମ୍ମାନ ଦେବେ, ଆମେ ବି ତାଙ୍କୁ ଠିକ୍ ସମ୍ମାନ ଦେବୁ। ସେମାନେ ସେତିକି ନ କରିକି ସେମାନେ ଆମକୁ ତୁତା ବ୍ୟବହାର କରିକି ଛେଳି ହାଟ କୁକୁଡ଼ା ହାଟ କହିକି ଏମିତି କହିକି ଆମକୁ ସେଇ ଥାନାରୁ ମାନେ ଇଏ କରିଦେଲେ।